Welcome back to my YouTube channel Anju Vlog. ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ତ ଦେଖିଥିଲେ ନେକ୍ସଟ ଭିଡ଼ିଓରେ କି ମୋ ଭଏସ୍ ଜମାରୁ ବାହାରୁ ନଥିଲା କି ମୋ ଦେହ ଜମାରୁ ଭଲ ନଥିଲା। ଏବେ ଟିକେ ଟିକେ ମୋ ଦେହ ଭଲ ହେବାକୁ ଯାଉଛି, ସବୁ ଭଲ ହେଇଗଲାଣି। ଥଣ୍ଡାରୁ ମୁଣ୍ଡଟା ଏତେ ଜୋରେ ଭାରି ଭାରି ଲାଗୁଛି ଯେ ମୋ ଭିଡ଼ିଓ ଜମାରୁ ଭଲ ଲାଗୁନଥିଲା, କରିନଥିଲି। ତ ଆଜି ଟିକେ ଭଲ ଲାଗିଲା ମେଡ଼ିସିନ ଖାଇକିନା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ତ ଆଜି ହେଉଛି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ମେ ବି ଆପଣମାନଙ୍କୁ ସାଉଣ୍ଡ ଶୁଭାଯାଉଥିବ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ତ ଆଜି କ'ଣ ହେଉଛି କ'ଣ ନାହିଁ ଦିନ ସାରା ଆପଣମାନଙ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଣ୍ଡ ଆଉ ମୁଁ ଆପଣମାନଙ୍କୁ କିଛିଟା କ୍ଲିପ୍ ଅବିକା ଦେଖେଇଦେବି, କାହିଁକିନା ସନ୍ଧ୍ୟାବେଳେ ଆଳତି ଅଛି, ସନ୍ଧ୍ୟାବେଳେ ପୂଜା ଅଛି। ଆପଣମାନଙ୍କୁ ମୁଁ ସେଠି ଯାଇ ସନ୍ଧ୍ୟାବେଳେ ଦେଖେଇବି, ଏବେ ଆପଣମାନଙ୍କୁ ଦୂରରେ ଦେଖେଇଦେବି। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ସଜାସଜି। ଏଇଠି ବସିକି ମୁଣ୍ଡ କୁଣ୍ଡଉଛି ଆଉ ସେପଟେ ହେଉଛି ପୂଜା। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ସେଇପଟେ ଚାଲିଛି ପୂଜା। ଆପଣମାନଙ୍କୁ ତ ଦୂରରୁ ଦେଖେଇଥିଲି, ସନ୍ଧ୍ୟାବେଳେ ଯିବି, ଆପଣମାନଙ୍କୁ ପାଖରୁ ଦେଖେଇବି କେମିତି ହେଇଛି। Till then stay tuned. ତ ଦେଖିଲେ ତ, ଏବେ ଚାଲନ୍ତୁ ମୁଁ ଯାଉଛି ଖାଇବାକୁ ଯିବି। ତ ଚାଲନ୍ତୁ ଯିବା ଖାଇବାକୁ, କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଆସିକି କରିଦେଲିଣି ଲେମ୍ବୁ ପାଣି, କାହିଁକିନା ମୋ ମୁଣ୍ଡ ଜୋରେ ବିନ୍ଧୁଛି, ଭାରି ଭାରି ଲାଗୁଛି, କ'ଣ ପାଇଁ କେଜାଣି, ବିପି ଲୋ ହେଇଯାଇଛି ନା କ'ଣ, ସେଥିପାଇଁ ଟିକେ ଲେମ୍ବୁ ପାଣି କରିକି ପିଉଛି, ମେ ବି ଭଲ ଲାଗିପାରେ। ତ ମୁଁ ପିଇସାରି ଆପଣମାନଙ୍କୁ ଦେଖାଉଛି। ଓଇ।
କ୍ଷୀରି କଟା ଡାଲମା।
ଦେଖ, ଡାଲମା ଦେଖ, ଡାଲମା ଆଉ ଦିନ ଦ୍ୱିପହରେ କିଏ ଖାଇବ କିରେ?
ମଟର ତରକାରୀ, ଡାଲମା ନୁହେଁ। କେତେ ଦେଇଦେବି?
ତମେ ଟିକେ ରଖିଦେଲୁ ଜିନିଷ ଖାଇବନି, ବୁଟ ଆଳୁ ତରକାରୀ ଭଲ ଲାଗେ। ମୁଁ ଏବେ ପଳେଇ ଆସିଲି କରିବାକୁ ମେହେନ୍ଦି। ତ ଚାଲନ୍ତୁ ଯିବା, ମାଉସୀର ମୋର କରିବି ମେହେନ୍ଦି। ମେହେନ୍ଦି ହେଇଗଲା ମୋର କମ୍ପ୍ଲିଟ୍। କାଳି ହାତରେ ଯୋଉ ଭଳିଆ ଦେଖାଉଛି, ଛାଡ଼। ନାଇଁ, ମେହେନ୍ଦି ଆର୍ଟିଷ୍ଟ ଆସିଛନ୍ତି ଆମର ବିନା ପଇସାରେ। ମା ଏଇଠି ଘୁମେଇବା ଚାଲିଛି, ଏସବୁ କରୁଛି। ସେପଟ ଦେଇଗଲେଣି, ଦେଖ ଦେଖ ଅଛି। ଆଉ ଏପଟେ ସେ କରୁଛି, ମୁଁ ଚାଲିଲି ଖାଇବାକୁ ଆଣିବାକୁ, ଭୋକ ଲାଗିଲାଣି। ତ ଏଇଠି ଆମର ଖାଇବା ପଳେଇ ଆସିଛି। ଏଇଠି କାନିକା ଆଉ ଉଷୁନା ଭାତ, ମୁଁ ଖାଇବିନି ଅରୁଆ। ଏଇଠି ସବୁ ଅଛି। ଆଉ ଚାଲନ୍ତୁ ଖାଇଦେବା। ମୁହଁ ଧୋଇ ଦେଇକି ପଳେଇ ଆସିଲି। ଗୋଟେ ଫେସ୍ ମାସ୍କ ଲଗେଇବି, ଯେଉଁଟା ହୋମ୍ ରେମେଡ଼ିଜ୍। ତ ଆପଣମାନଙ୍କୁ ଦେଖାଉଛି କ'ଣଟା ସେଇଟା। ଏଇଟା ହେଉଛି ସେଇଗୁଟା, ତା ଦେହରେ ଅଛି ଦହି, କଫି ଆଉ ଟିକେ ହନି ଆଉ ଟିକେ ଟର୍ମରିକ୍ ପାଉଡ଼ର ଆଉ ବେସନ ଆଣିବାକୁ ଯାଇଛି, ପକେଇ ଦେଇକି ଗୋଟେ ଫେସ୍ ମାସ୍କଟା ଗୋଟେ କରିକିନା ଲଗା ହବ। ଆଉ ତ ମୁଁ ଟିକେ ଅବିକା ମନେ ପାଇଲା ମୋର, ଟିକେ ଲଗେଇ ଦେଉଛି ଅଳତା। ଗୋଡ଼ ଫାଟ ବୋଲି ମୁଁ ଲଗାଏନି, ଟିକେ ଲଗେଇ ଦେଉଛି। ଆଉ ଦିନ ସାରାର ବ୍ୟସ୍ତତା ଭିତରେ ଦେଖନ୍ତୁ, ପୂଜା ହେଉଛି, ଆମେ ଅଳତା ଲଗେଇନା, ଆମ ଗୋଡ଼ରେ ସୁଟ୍ କରେନି ବୋଲି ଆମେ କେବେ ଅଳତା ଲଗାଉନୁ। ଆଜି ଯିଏ ଦେଖିବାକୁ ଆଙ୍କର ଆଜି କ'ଣ ହେଇଛି, ଲଗେଇଲୁନି। ମାନେ ଅବିକା ବାହାରିଗଲି ଯିବାକୁ ମାର୍କେଟ। ଚାଲନ୍ତୁ ଯିବା।
ତ ମୁଁ ଏବେ ପଳେଇ ଆସିଲି ମାର୍କେଟ ଟିକେ ଫ୍ରୁଟ୍ସ ଆଣିବାକୁ, କାହିଁକିନା ଏଇଠି ପୂଜାରେ ଲାଗିବ। ମା ପଠେଇଥିଲା, ଆମେ ଗୁପଚୁପ୍ ଖାଇକି ପୁଣି ଆସିଗଲୁ।
ଆମେ ମାନେ ରେଡ଼ି ହେଇକି ଏବେ ବାହାରି ଯାଇଛୁ ଯିବାକୁ ଆମେ ସେ ମନ୍ଦିର ପାଖକୁ। ତ ଲେଟ୍ ହେଇଗଲାଣି, ମୁଁ ଯାଇଥିଲି ଛକକୁ ଟିକେ। ତ ଚାଲନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣି, ଯିବା ଆଉ।
ଆମେ ମାନେ ଅବିକା ଯାଉଛୁ ଆମେ ଖାଇବାକୁ। ତ ଆମେମାନେ ଚାଲିଲୁ ଅବିକା ଖାଇବାକୁ। ତ ଆପଣମାନେ ଷ୍ଟେ ଟ୍ୟୁନ୍ କରିଥାନ୍ତୁ। ତ ଦେଖା ଖାଇବା ସରିଲେ। क्या करिस? क्या करिस? हाँ? ତୁ କେତେବେଳେ ଆଇଲୁ? ବେ ସୋନୁ, ସୁନା ଚେନ୍ ପକେଇ ଦେ। ଖାଇବାକୁ କିନ୍ତୁ ନଥିଲା, ଫାଙ୍କା ନଥିଲେ, ଆମେ ଟିକେ ପଳେଇ ଆସିଲୁ। କଣ ଏ ସୋନୁ, ତୋର ମୋର। ଆମେ ମାନେ ଏବେ ପଳେଇ ଆସିଛୁ ଖାଇବାକୁ। ଏ ହାରାମି ଦି ଜଣ ସେଠି ବସିଛନ୍ତି। ଆମ ପୁଅ ଆସିଗଲା ଖାଇବା। ତମର ଆସିଗଲା ଭାତ, ଡାଲମା ଆଣ୍ଡ ଖଟା। ଆଉ କ'ଣ ଅଛି ଆଣିବି, ନହେଲେ ମୁଁ ଖାଇଦେବି, ଭାରି ଭୋକ ଲାଗିଲାଣି।
ରାମ ରାମ ହରେ ହରେ। କୃଷ୍ଣ।
ତ ହେ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ କେମିତି ଆମର ଅଷ୍ଟପ୍ରହରୀ ହେଲା, କେମିତି ମହାଦୀପ ଉଠିଲା 12ଟା ରାତିରେ। ତ ସବୁ ଆପଣମାନଙ୍କୁ ସେୟାର କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଟିଲ୍ ଦେନ୍ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ bye bye, good night all.